ଚୋରାଇ ନେଇ ସମୁଦ୍ର ଗର୍ଭରେ ସଞ୍ଚୟ କରି ରଖିବି। ଚତୁର୍ମୁଖ ବ୍ରହ୍ମା ଆଜିଠାରୁ ପାଦରେ ଚାଲିବ।
କିଏ ତୁ? ଛାଡ଼ିଦେ ସେ ରାଜହଂସକୁ।
ନା, ନାମ ମୋର ଦନ୍ତାସୁର। ମୋର ପଥ ଅବରୋଧ କର ନାହିଁ। ଏହା ମୋର ଶିକାର। ଚାଲିଯାଅ ମୋ ପଥରୁ।
କିନ୍ତୁ ତାକୁ ଭକ୍ଷଣ କରିବା ପୂର୍ବରୁ ମତେ ପରାସ୍ତ କରିବାକୁ ହବ। କିଏ କିଏ ତୁମେ ମରାଳ ରାଜା? ସାଧାରଣ ହଂସ ପରି ତ ଲାଗୁନାହଁ। କିଏ ତୁମେ? କଣ ତୁମ ପରିଚୟ?
ହେ ଲୋମପାଦ ବଂଶ ଚୂଡ଼ାମଣି, ଚତୁର୍ମୁଖ ବ୍ରହ୍ମା ନାରାୟଣଙ୍କର ପୂଜା ପାଇ ବଦ୍ରିକା ଆସିଛନ୍ତି। ମୁଁ ଜମ୍ବୁନନ୍ଦ ସରୋବରରେ ଜଳ କ୍ରୀଡ଼ା କରୁଥିବା ବେଳେ ଏହି ରାକ୍ଷସ ମୋତେ ହିଂସାରେ କରଗତ କଲା। ମୁଁ ରାଜହଂସ ଶ୍ରେଷ୍ଠ ବ୍ରହ୍ମାଙ୍କର ବାହନ। ଚାଲନ୍ତୁ, ତ୍ରିକୁଟାଚଳରେ ଚତୁର୍ମୁଖଙ୍କର ଦର୍ଶନ କରି ଆପଣଙ୍କର ଆଶା ପୂର୍ଣ୍ଣ କରି ଚାଲନ୍ତୁ। ହେ ନରପତି, ଆପଣଙ୍କର ଆଶା ଆଜି ପୂର୍ଣ୍ଣ ହେବ। ଏଠାରେ ପ୍ରାର୍ଥନା କରନ୍ତୁ।
ବ୍ରଜେଶ୍ୱର କର ଯୋଡ଼ି ରହିଲେ, ପ୍ରଜାପତି ମତି ଜାଣି କହିଲେ।
ମନ୍ଦ କର୍ଣ୍ଣ କଥା ଶୁଣି ପ୍ରସଙ୍ଗେ ତପ ତେଜିଲେ ଅପ୍ସରୀ ସଙ୍ଗେ। ପ୍ରଧାନ ସେହିତ ସ୍ୱର୍ଗ ଭୋଗର ଅଧିକ ସୁଖ ସେ କରି ବିଚାର। ଭାଳୁ ହେବ ଶୋଭାବତୀ ନନ୍ଦନା ପୂରଣ କରିବ ତା କାମନା। ଗନ୍ଧମାର୍ଦ୍ଦନରେ ଆମ୍ଭେ ବସନ୍ତେ ଗୁପତ ହୋଇଥାଏ କ୍ଷାନ ବସନ୍ତେ। ହେ ରାଜନ, ରତି ମର୍ଦ୍ଦିନୀ ନାମରେ ଏକ ସୁନ୍ଦରୀ କନ୍ୟା ତୁମର ଅପେକ୍ଷାରତ।
ବସନ୍ତ କାଳରେ ପ୍ରକଟ ହୁଅଇ, ଅନ୍ୟ ସମୟରେ ଗୁପତ ଯାଏ। ଯାଅ ରାଜନ।
ରତିମର୍ଦିନୀ ମୋ ଅପେକ୍ଷାରେ ବସନ୍ତ କାଳରେ ପ୍ରକଟ ହୁଅଇ, ଅନ୍ୟ ସମୟରେ ଗୁପତ ଯାଏ। କିଏ ହେଇପାରେ ସେ? କେଦାରେଶ୍ୱର। ହଁ, କେଦାରେଶ୍ୱର। କେଦାରେଶ୍ୱରଙ୍କ ନିକଟବର୍ତ୍ତୀ ସ୍ୱର୍ଣ୍ଣ ସରୋବର ତୀରସ୍ଥ ଏ ଚନ୍ଦନ ବନରେ ଏକାକୀ କନ୍ୟା। ହେ ଅପୂର୍ବ ସୁନ୍ଦରୀ, କିଏ ତୁମେ?
ଗୋଟିଏ ବ୍ରହ୍ମାଣ୍ଡର ଏକମାତ୍ର ସୁନ୍ଦରୀ ହେବାରୁ ତାର ନାମ ଗୋଟିଏ ବ୍ରହ୍ମାଣ୍ଡ ସୁନ୍ଦରୀ ହେବ। ପ୍ରେମ ବୃକ୍ଷର ପ୍ରେମ ମଞ୍ଜରୀ ଜନ୍ମିଲା ପରି ସେ ସମସ୍ତଙ୍କ ସ୍ନେହର ପାତ୍ରୀ ହେବ। ଏପର ବରି ତୁମକୁ ପ୍ରାପ୍ତ ରାଜନ, ଆଉ ମୁଁ ତାର ନିମିତ୍ତ ମାତ୍ର।
କଣ୍ଠ ତୁମର କୋମଳ ଚାତୁରୀ କୋକିଳା ପରି, ବସନ୍ତ କାଳର ପବନର ଲହରୀ ଭଳି ତୁମର ହସ। ମୃଗନୟନା, ତୁମ ଆଗରେ ସ୍ୱର୍ଗର ଅପ୍ସରୀମାନେ ମଧ୍ୟ ଈର୍ଷାରତ।
ମୁଁ ରତିମର୍ଦିନୀ। ବସନ୍ତ ସମୟରେ ବ୍ରହ୍ମାଙ୍କ କର କମଳରୁ ଏ ଧରା ପୃଷ୍ଠକୁ ଆବିର୍ଭୂତ ହୋଇ ମୋର ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ସମ୍ପାଦନ କରି ଲୀନ ହେଇଯାଏ ଏହି ପ୍ରକୃତିରେ।
ହେ ସୁନ୍ଦରୀ, କନ୍ୟା ରତ୍ନ ପାଇବା ଆଶାରେ ମୁଁ ଏଠାକୁ ଆସିଅଛି। ମୋ ଆଶା ସେ ହେବ ମୋ ରାଜ୍ୟର ଲକ୍ଷ୍ମୀ। ତା ପାଦର ମୂର୍ଚ୍ଛନାରେ ମୋ ମନରେ ଆନନ୍ଦର ଲହରୀ ଖେଳିଯିବ।
ହେ ରାଜନ, ସୃଷ୍ଟିକର୍ତ୍ତାଙ୍କ ଆଦେଶ ଓ ତୁମର ସ୍ୱଚ୍ଛ ମନର ଆବେଗ ଆଗରେ ମୁଁ ନତମସ୍ତକ। ଆସ ରାଜନ, ପ୍ରଶ୍ନ ଉତ୍ତରର ସମୟ ନୁହେଁ। ପ୍ରକୃତିର ସୌନ୍ଦର୍ଯ୍ୟରେ ନିଜକୁ ଲୀନ କରି ତୁମର ସବୁ ଇଚ୍ଛା ଆଶାକୁ ବ୍ୟକ୍ତ କର। ସେ ନିଶ୍ଚୟ ତୁମ ଉତ୍ତର ଦେବେ।
ରାଜା ଭାବି ତହିଁ ନିତ୍ୟ ଗମନ, କେଦାରେଶ୍ୱରଙ୍କ ନିକଟ ସ୍ଥାନ।
ସ୍ୱର୍ଣ୍ଣ ସରତିର ଚନ୍ଦନ ବନ, ଚକାଟି ଯହିଁ ନ ଘେନଇ ମନ, ନ ଘେନ ମନ। ସମାନ ବନେ ଏ କନ୍ୟାକୁ ଘେନି, ବିହର କହି ଗଲେ ପଦ୍ମଯୋନି। ସେବନ ସେବନେ ସେହି ଦମ୍ପତି, ବିରଚନ କଲେ ଅଭେଦ ପ୍ରୀତି, ସେ ଅଭେଦ ପ୍ରୀତି। ମାଳା କରି କଲେ କେବଳ କର, ହେଳା କରିଦେଲେ ବିଷୟ ବାର। ପାନ କରି ମାତ୍ର କଲେ ଅଧର, ଧ୍ୟାନ କରି କଲେ ଭାବ ବିଚାର, ସେ ଭାବ ବିଚାର। ଦାନ କରି କଲେ ସରୁ ଚୁମ୍ବନ, ଭିନ୍ନ କରିଦେଲେ ଝିନ ବସନ। ଘାତ କରି ଯହିଁ ଦଶନ ନଖ, ଜାତ କରି ତହିଁ ପରମ ସୁଖ, ସେ ପରମ ସୁଖ। ପାଠ କଲେ ଘେନା ଘେନି ବଚନ, ହଟ କଲେ ଜିଣିବାକୁ ମଦନ। ଏକନ୍ତ ସେ କାନ୍ତ କନ୍ତା ତରୁଣ, ଏମନ୍ତ ମତ କି ଅଧିକ ପୁଣ, ସେ ଅଧିକ ପୁଣ।
ଏମନ୍ତ କନ୍ୟା ପ୍ରାପ୍ତ କରି ବିଶ୍ୱନାଥଙ୍କ ଆନନ୍ଦର କିଏ ହୁଏ ବା ସରିତା? ସୁନ୍ଦରୀର ସହଚରୀ ହେବାକୁ ବ୍ରହ୍ମାଙ୍କର ପୁତ୍ରୀ କାଦମ୍ବିନୀ ମାନବୀ ଭାବରେ ଅବତରଣ କଲେ।
ଜେମା ଦେଇ, ଏ ମନରେ ବ୍ୟାକୁଳତା କାହିଁକି?
ମୁଁ ଜାଣେ ନା, ତୁ କହ, ଏ ମନ ଏମିତି ଚଞ୍ଚଳ କାହିଁକି ହଉଛି? ଏ ବନଲତା, ଏ ପ୍ରକୃତିର ସୌନ୍ଦର୍ଯ୍ୟ ମୋ ମନ ମୋହୁନାହିଁ କାହିଁକି? ତୁ କହ ସଖୀ, ଏ ବସନ୍ତର ପବନ, ଏ କୋଇଲିର ରାବ, ଏ ଫୁଲର ମହକ ମୋ ମନ ଜିଣୁନାହିଁ କାହିଁକି?
ମତେ ଲାଗୁଛି ତମ ମନ ହୃଦୟ ତମ ପାଖରେ ନାହିଁ,